ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ତରଫରୁ ଜରାସିଂହା ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବାଳବିକାଶ ଗୁରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 5 ଘଣ୍ଟା ସମୟରେ ଓଙ୍କାର ସୁପ୍ରଭାତମ ଓ ନଗର ସଂକୀର୍ତ୍ତନ ହୋଇଥିଲା। ତତ୍ପରେ 8ଟା 30 ମିନିଟ୍ରେ ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀ ମନୋଜ କୁମାର ମହାପାତ୍ର ପ୍ରଶାନ୍ତି ପତାକା ଉତ୍ତୋଳନ କରିଥିଲେ। ତାପରେ ଭଜନ ପରିବେଷଣ ହୋଇ ଜ୍ୟୋତି ଆବାହନ ହୋଇଥିଲା। ସାଇ ଗାୟତ୍ରୀ ପୁଟେଲ, ଶୁଭଶ୍ରୀ ଥନାପତି, ନନ୍ଦିନୀ ପୁଟେଲ, ସାରା ମେହେର ଓ ପ୍ରିୟଙ୍କା ସାହୁଙ୍କ ଦ୍ୱାରା ବୈଦିକ ପ୍ରାର୍ଥନା ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସ୍ୱାଗତ ସଙ୍ଗୀତରେ ଶ୍ରୀକୃଷ୍ଣ ସାହୁ ଏବଂ ସହକର୍ମୀମାନେ ସହଯୋଗ କରିଥିଲେ। ଜିଲ୍ଲା ଶିକ୍ଷା ସଂଯୋଜକ ଶ୍ରୀମତୀ ସବିତା ବେହେରା ସଂଯୋଜନା କରିଥିଲେ। ପୂଜକ ଶ୍ରୀ ପ୍ରଦୀପ କୁମାର ତ୍ରିପାଠୀ ଯୋଗଦାନ ଦେଇଥିବା ବେଳେ ସ୍ୱାଗତ ଭାଷଣ ଶ୍ରୀ ଗୋବିନ୍ଦ ମେହେରଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ରାଜ୍ୟ ଉପସଭାପତି ଡକ୍ଟର ରସରାଜ ଠାକୁର ମହୋଦୟଙ୍କ ଦ୍ୱାରା ଉଦ୍ଘାଟନୀ ଭାଷଣ ପ୍ରତିପାଦନ କରାଯାଇଥିଲା। ବରିଷ୍ଠ ବାଳବିକାଶ ଗୁରୁ ଶ୍ରୀ ଦାମୋଦର ମିଶ୍ର ଶ୍ଲୋକ ଓ ସ୍ତୋତ୍ର ଶିକ୍ଷାଦାନ ପ୍ରଣାଳୀ ଜଣାଇଥିଲେ। ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ କ୍ଷୀରୋଦ ପ୍ରସାଦ ସାହୁ ନୀରବ ଉପବେଶନ ଓ ଧ୍ୟାନ ବିଷୟରେ ଧାରଣା ଦେଇଥିଲେ। ରାଜ୍ୟ ଉପସଭାପତି ଡକ୍ଟର ରସରାଜ ଠାକୁର ବେଦ ପ୍ରଶିକ୍ଷଣ କରାଇଥିଲେ। ଡିଏମ୍ସି ମେମ୍ବର ଶ୍ରୀମତୀ ତପସ୍ୱିନୀ ପାଢ଼ୀ ଗଳ୍ପକଥନ ଉପରେ ଧାରଣା ଦେଇଥିଲେ। ବଳ ବିକାଶ ଗୁରୁ ଶ୍ରୀ ସୁରେନ୍ଦ୍ର ପ୍ରଧାନ ଦଳଗତ କାର୍ଯ୍ୟକ୍ରମ ବିଷୟରେ ଖୁବ୍ ସୁନ୍ଦର ଭାବେ ପ୍ରଶିକ୍ଷଣ କରାଇଥିଲେ। ସମିତି ଶିକ୍ଷା ସଂଯୋଜକ ଶ୍ରୀମତୀ ମାନି ମାଝୀ ଏବଂ ଜରାସିଂହା ବାଳବିକାଶ ଗୁରୁ ଶ୍ରୀମତୀ ପୁଷ୍ପାଞ୍ଜଳି ମେହେର ଭଜନ ଓ ମୂଲ୍ୟବୋଧ ଗୀତଗାନ ଶିକ୍ଷା ଦେଇଥିଲେ। ଉଦ୍ଯାପନୀ ଭାଷଣ ଶ୍ରୀ ମନୋଜ କୁମାର ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥିବା ବେଳେ ତୁଷୁରା ସମିତିର ଆବାହକ ଶ୍ରୀ ପ୍ରଦୀପ୍ତ କିଶୋର ସାହୁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ ହୋଇଥିଲା। ସର୍ବଶେଷରେ ସର୍ବଧର୍ମ ପ୍ରାର୍ଥନା ଓ ଆଳତୀ ହୋଇ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ଯେନ୍ ଏ ପ୍ରଶିକ୍ଷଣ ରଖିଛନ୍, ଏ ପ୍ରଶିକ୍ଷଣରେ କ'ଣ କ'ଣ ପ୍ରଶିକ୍ଷଣ ରଖିଛନ୍?
ପ୍ରଶିକ୍ଷଣରେ ବଲାଙ୍ଗୀର ଜିଲ୍ଲାର ସବୁ ଗୁରୁ ଭାଇ ଭଉଣୀମାନେ, ବାଳ ବିକାଶ ଗୁରୁ ଭାଇ ଭଉଣୀମାନେ ଆସିଛନ୍ତି ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ।
ଆଜ୍ଞା, ଏ ପ୍ରଶିକ୍ଷଣରେ କ୍ୱାଲିଫିକେସନ କାଣା ରଖାଯାଇଛି?
କ୍ୱାଲିଫିକେସନର କିଛି ନୁହେଁ, କେବଳ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଉପରେ ବିଶ୍ୱାସ ହିଁ ତାଙ୍କର ଯୋଗ୍ୟତା।
ଆଜ୍ଞା, ଆମ ପ୍ରଶିକ୍ଷଣ ଦେବା ପାଇଁ ଆମ ବଲାଙ୍ଗୀର ଜିଲ୍ଲା ନା ବାହାରୁ କୋଉଠି ପୁଣି ଆସିଛନ୍ତି?
ପ୍ରଶିକ୍ଷଣ ଦେବା ପାଇଁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସଭାପତି ଡକ୍ଟର ରସରାଜ ଠାକୁର ମହୋଦୟ ଅଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଭାବରେ ଜିଲ୍ଲା ସଭାପତି ଶ୍ରୀ ମନୋଜ କୁମାର ମହାପାତ୍ର ଭାଇ ଏବଂ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ କ୍ଷୀରୋଦ ପ୍ରସାଦ ସାହୁ ଭାଇ ବି ଆସିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି।
ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।